2 ବର୍ଷ ହେଲା ଓଡ଼ିଶା ଜନସେବା ସଂଗଠନ ନିରନ୍ତର ପ୍ରୟାସ କରିଚାଲିଛି। 2009 ମସିହାରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରାପ୍ତ କରିଥିବା ସନ୍ଥପୁରାର ଗର୍ଭେଶ୍ୱର ଶୈବପୀଠ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ତେଣୁ ଏହାର କିଭଳି ବିକାଶ ହୋଇପାରିବ, ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ଆମେ ଗତ 2 ବର୍ଷ ହେଲା ନିରନ୍ତର ଭାବେ ପ୍ରୟାସ କରିଚାଲିଛୁ। 2 ବର୍ଷ ମଧ୍ୟରେ ହାରାହାରି 10ରୁ 12 ଥର ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ସାକ୍ଷାତ କରିସାରିଲୁଣି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆଜି ଆମକୁ ଏଠି ସୂଚନା ଦିଆହେଇଥିଲା ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଭେଟିଲୁ, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଏ ବିଷୟରେ ଆଲୋଚନା କରିଛୁ। କିଭଳି ସନ୍ଥପୁରାର ବିକାଶ ହୋଇପାରିବ ସେ ରିଲେଟେଡ଼ ଆମେ ହାରାହାରି 2 ଘଣ୍ଟା ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ। 2ରୁ 4 ଦିନ ମଧ୍ୟରେ ପୁଣି ଆଉ ଥରେ ଆଲୋଚନା କରିବା ପାଇଁ ଡାକିବେ ବୋଲି କଲେକ୍ଟର କହିଛନ୍ତି ନିଜେ। ତେଣୁ ଆମର ଏ ପ୍ରୟାସ ଜାରି ରହିବ। ମୁଁ ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଆଉ ଥରେ ସୂଚନା ଦେବା ପାଇଁ ଚାହିଁବି ଯେ ରାଜ୍ୟରେ ଯଦି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ହୋଇପାରିବ, ତାହେଲେ ଅନେକ ରୋଜଗାର ମଧ୍ୟ ସୃଷ୍ଟି ହୋଇପାରିବ। ରାଜ୍ୟ ସରକାର ଏ ବାବଦରେ ଚିନ୍ତା କରିବା ନିହାତି ଆବଶ୍ୟକ ରହିଛି। ତେଣୁ ଏଥିପାଇଁ ଆମେ ଆମର ପ୍ରୟାସ ଯେଉଁଭଳି ଭାବରେ ଜାରି ରଖିଥିଲୁ, ରଖିଛୁ ଏବଂ ରଖିବୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ।